ରାଜ୍ୟରେ 30 ଜିଲ୍ଲାକୁ ଛୁଇଁଲା କରୋନା। ନୂଆ ଜିଲ୍ଲା ଭାବେ ରାୟଗଡ଼ାରୁ ଜଣେ ଚିହ୍ନଟ। 24 ଘଣ୍ଟାରେ 143 ନୂଆ ପଜିଟିଭ୍। ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି। ସୁସ୍ଥ ହେଲେ 91। ଦୁଇ ଗାଁ ମଧ୍ୟରେ ବିବାଦକୁ ନେଇ ବଳି ପଡ଼ିଛି ଜଙ୍ଗଲ। ମୋହନା ବନାଞ୍ଚଳ ଅଧୀନ ହିକେଲପଟା ସଂରକ୍ଷିତ ଜଙ୍ଗଲରେ ଚାଲିଛି ବେଧଡ଼କ ଗଛ କଟା। ସମାଧାନ ପାଇଁ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ବାରିଝୋଲାରେ ଅଜଣା ଜ୍ୱରର ଆତଙ୍କ। ଗାଁର ପାଖାପାଖି 80ରୁ ଅଧିକ ଲୋକ ରୋଗରେ ଆକ୍ରାନ୍ତ। ସ୍ୱାସ୍ଥ୍ୟ ଶିବିର କରି ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କରୋନା ଲକଡାଉନ ମଧ୍ୟରେ ମନରେଗାରୁ ମିଳିଲା ଆଶ୍ୱସ୍ତି। ଭିତ୍ତିଭୂମି ନିର୍ମାଣ ପ୍ରକଳ୍ପ ଏକ ରକମର ଠପ୍ ହୋଇଥିବା ବେଳେ ଶ୍ରମିକଙ୍କୁ ମିଳିଲା କାମ। ହାତ ବାନ୍ଧି ବସିଥିବା ଶ୍ରମଜୀବୀଙ୍କ ମୁହଁରେ ଫୁଟାଇଲା ହସ। ଏବଂ ତିନି ତିନିଟି ପୁଅ ଥାଇ ବି ଅଲୋଡ଼ା ହେଲା ମା। 3 ବର୍ଷ ହେଲା ଝିଅ ଘରେ ଜୀବନ ବିତାଉଛନ୍ତି ନିମାପଡ଼ା ଦୁର୍ଗାପୁର ଗାଁର ସୁଶୀଳା ନାୟକ। ତହସିଲଦାର କହିଲେ, ଖୁବ୍ ଶୀଘ୍ର କରାଯିବ ସମସ୍ୟାର ସମାଧାନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ପାଇଁ ଖୁସି ଖବର, ଆଉ 91 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେବଗଡ଼ରୁ 22, ପୁରୀରୁ 16, ନୟାଗଡ଼ରୁ 15 ଏବଂ ବଲାଙ୍ଗୀରରୁ 9 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଅନୁଗୁଳ ଏବଂ ବାଲେଶ୍ୱରରୁ 5 ଜଣ ଲେଖାଏଁ, ଭଦ୍ରକ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। କଟକ, ଗଞ୍ଜାମ, ଖୋର୍ଦ୍ଧା, କଳାହାଣ୍ଡି ଏବଂ ବରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ଆଜି ରାଜ୍ୟରେ ଆଉ 143 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ସହ ରାଜ୍ୟରେ 30ଟି ଜିଲ୍ଲାକୁ ଛୁଇଁଛି କରୋନା। ନୂଆ ଜିଲ୍ଲା ଭାବେ ରାୟଗଡ଼ାରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଦିଲ୍ଲୀରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଆଜି ନୂଆ ପଜିଟିଭଙ୍କ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132 ଓ 11ଟି ଲୋକାଲ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 41 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 24, ସୋନପୁରରୁ 17, କେନ୍ଦ୍ରାପଡ଼ାରୁ 9, ମୟୂରଭଞ୍ଜରୁ 8, ଗଜପତିରୁ 4, ସୁନ୍ଦରଗଡ଼ରୁ 4 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଖୋର୍ଦ୍ଧା, ଭଦ୍ରକ, ଅନୁଗୁଳ ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ଦେବଗଡ଼ ଓ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ଆକ୍ଟିଭ କେସ୍ 963 ରହିଛି। ସେହିପରି 1416 ଜଣ କରୋନାରୁ ସୁସ୍ଥ ହୋଇସାରିଲେଣି। ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ବଢ଼ି ଚାଲିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ବି ଏ ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ଅର୍ଥ ମଧ୍ୟ ପାଣି ଭଳି ଖର୍ଚ୍ଚ ହେଉଛି। ପୁରୁଣା ଜଙ୍ଗଲର ସୁରକ୍ଷା ସହ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଚାଲିଛି ଉଦ୍ୟମ। ବନ ବିଭାଗକୁ ଏହାର ସୁରକ୍ଷା ଦାୟିତ୍ୱ ଦିଆଯାଇଛି। କିନ୍ତୁ ସଚେତନତାର ଅଭାବ ଯୋଗୁଁ ଉପାନ୍ତ ଅଞ୍ଚଳରେ ବେଧଡ଼କ କଟା ଚାଲିଛି ସଂରକ୍ଷିତ ଜଙ୍ଗଲ।
ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଅଧୀନରେ ଆସୁଛି ହିକେଲପଟା ସଂରକ୍ଷିତ ଅଞ୍ଚଳ। ଜଙ୍ଗଲରେ ଶାଳ, ପିଆଶାଳ ଭଳି ବହୁ ମୂଲ୍ୟବାନ ଗଛ ରହିଛି। କିନ୍ତୁ ଗତ କିଛିଦିନ ହେଲା ଏହି ଜଙ୍ଗଲକୁ ନେଇ ରାମଗଡ଼ ଏବଂ କରପଡ଼ା ମଧ୍ୟରେ ବିବାଦ ଦେଖିବା ପାଇଁ ମିଳିଛି। ରାମଗଡ଼ ଗାଁର କିଛି ଗ୍ରାମବାସୀ ବେଆଇନ ଜଙ୍ଗଲ ନଷ୍ଟ କରୁଥିବା ବେଳେ କରପଡ଼ା ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି। ହେଲେ ବିରୋଧ ପରେ ବି ନିଜ ପୂର୍ବପୁରୁଷଙ୍କ ଜଙ୍ଗଲ କହି ରାମଗଡ଼ ଗାଁ ଲୋକେ ଏଠାରେ ଗଛ କାଟିବା ସହିତ ଜଙ୍ଗଲରେ ନିଆଁ ଲଗାଇ ଦେଇଛନ୍ତି। ଏନେଇ କରପଡ଼ା ଗ୍ରାମବାସୀ ମୋହନା ବନ ବିଭାଗରେ ଅଭିଯୋଗ କରିବା ପରେ ବିଭାଗୀୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସେ ରାମଗଡ଼ର ମୌଜାର ଲୋକ ସେଇଟା ଜଙ୍ଗଲ ସବୁ ବିକ୍ରି କରି ତାପରେ କରପଡ଼ାର ମୌଜାର ଜାଗା ଉପରେ ସେମାନେ ପଟ୍ଟା କରିସାରିଲେଣି ଆଜ୍ଞା। ହେଲେ ଆମେ କରପଡ଼ା ମୌଜାର ଲୋକ, ଆମେ କୁଆଡ଼େ ଯିବୁ? ଆମେ ଗଛପତ୍ର ଯାକ ରଖିବା ପାଇଁ, ଆମେ ସମସ୍ତଙ୍କର ଉପକାର ପାଇଁ ସେଇଟା ରଖାହେଇଥିଲା, ସେଇଟା କାଟିକି କାହିଁ ନେଉଛନ୍ତି?
ଶାଳ, ପିଆଶାଳ, ଅନ୍ୟାନ୍ୟ ସବୁ ଜାଗା ଦେଖନ୍ତୁ, ପ୍ରାୟ ଅଧ ଏକରରୁ ଅଧିକ ଜାଗା ସେମାନେ ନଷ୍ଟ କରି ପୋଡ଼ିଛନ୍ତି। ଆମେ ଫରେଷ୍ଟ ପାଖରେ ଯାଇ ଅନୁରୋଧ କଲୁ, ସେମାନେ ଆମେ ଫିଲ୍ଡରେ ଦେଖିବୁ ବୋଲି କହିଲୁ, ସେଠି ଦେଖିଲେ। ସରକାରଙ୍କର ସବୁ କିଛି ଆମର ବୋଲି କହୁନୁ, ଯେହେତୁ ଆମ ମୌଜାରେ ଏ ଜାଗା ଅଛି, ଆମକୁ ସରକାର ଦାୟିତ୍ୱ ଦେବାରୁ ଆମେ ସୁରକ୍ଷା ପାଇଁ ତାଙ୍କୁ କହୁଛୁ।
ଦୁଇ ଗାଁ ମଧ୍ୟରେ କଳି ଯୋଗୁଁ ବଳି ପଡୁଛି ହିକେଲପଟା ଜଙ୍ଗଲ ମଧ୍ୟରେ ଥିବା ମୂଲ୍ୟବାନ ଗଛ। ରାଜସ୍ୱ ବିଭାଗ ସହାୟତାରେ ପ୍ରଥମେ ଏହି ଜଙ୍ଗଲଟି କେଉଁ ମୌଜାରେ ଆସୁଛି ତାହା ସ୍ଥିର କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋହନା ବନାଞ୍ଚଳ ଅଧିକାରୀ କହିଛନ୍ତି।
ସେପଟେ ଜଙ୍ଗଲ କଟାଯାଇଥିବା ତଥା ପୋଡ଼ାଯାଇଥିବା ସ୍ଥାନରେ ନୂଆ ଚାରା ରୋପଣ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ସେ ପଣସ ଗଛ ଲଗେଇଛନ୍ତି, ସେ ଧର୍ମପୀଠ ସେଇଠି ଅଛି, ଆମ୍ବ ଗଛ ସେଇଠି ଅଛି। ସେ ଜାଗା ଆମର, ମୋର ଶ୍ୱଶୁର ଜାଗା ବୋଲି ଆଜ୍ଞା ଆମେ ଅବଜେକ୍ସନ କରି ଆମେ ହାଣିଛୁ।
ଟିକେ ସମୟ ହେବା ପାଇଁ ହାଣିଛୁ। ଆଉ କାନ୍ଦଳ ଝୁଡ଼ୁଙ୍ଗ ଡୁଙ୍ଗେରାଣୀ କରିକି ଖାଇବୁ ବୋଲିକି, ଆମେ ତ ଚାଷ କରିକି ଖାଇବା ଲୋକ, ଏଇଟା ଖାଇବୁ ବୋଲିକି ଆମେ କରିଛୁ।
ଆମେ ବର୍ତ୍ତମାନ ରାଜସ୍ୱ ବିଭାଗକୁ ପରାମର୍ଶ କରିକି ସେ ଦୁଇଟା ଗାଁ ମଝିରେ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁଛୁ। ଆଉ ଯଦି ଆମର ସେଇଟା ଆମ ଫରେଷ୍ଟ ବ୍ଲକ ହେଇଥିବ, ତାହେଲେ ଆମେ ପରବର୍ତ୍ତୀ ସମୟରେ ଆମେ ବୃକ୍ଷରୋପଣ କରିବୁ। ଆଉ ଯଦି ଯେଉଁମାନେ ଗଛ କାଟିଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋହନା ବନାଞ୍ଚଳ ଅଧୀନରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଆଳ ଦେଖାଇ ଜଙ୍ଗଲ ନଷ୍ଟ ଚାଲିଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମଗ୍ର ବିଶ୍ୱ ଏବେ କରୋନା ସହ ଲଢ଼ୁଥିବା ବେଳେ ରାୟଗଡ଼ା ଜିଲ୍ଲାର ବରିଝୋଲାରେ ଲୋକମାନେ ଅଜଣା ଜ୍ୱରର ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ଗାଁର ପାଖାପାଖି 80ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। 2 ଜଣ ଲୋକଙ୍କୁ ଚିକେନଗୁନିଆ ହୋଇଥିବା ରକ୍ତ ନମୁନା ପରୀକ୍ଷାରୁ ଜଣାପଡ଼ିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର କରାଯାଇ ସମସ୍ତ ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଉଛି।
ରାୟଗଡ଼ା ଜିଲ୍ଲା ସଦର ବ୍ଲକର ବାରିଝୋଲା ଗାଁରେ ଅଜଣା ଜ୍ୱରର ଆତଙ୍କ। ଗାଁରେ ପାଖାପାଖି 80ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 15 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ଚିକେନଗୁନିଆରେ ପୀଡ଼ିତ ଥିବା ଜଣାପଡ଼ିଛି। ଏହାପରେ ଗାଁରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଁରେ ଜ୍ୱର ଆକ୍ରାନ୍ତ ଖବର ପାଇ ରାଜ୍ୟ ଅନୁସୂଚିତ ଜାତି, ଜନଜାତି ଓ ପଛୁଆବର୍ଗ ମନ୍ତ୍ରୀ ଓ ରାୟଗଡ଼ା ବିଧାୟକ ପ୍ରମୁଖ ବାରିଝୋଲା ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ସହାୟତାର ସମୀକ୍ଷା କରିଥିଲେ। ଗାଁରେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ।
ସବୁବେଳେ ଡକ୍ଟରମାନେ ଆସୁଛନ୍ତି, ଚିକିତ୍ସା କରୁଛନ୍ତି। ତ 15ଟା ପଠାଯାଇଥିଲା, ଏବେ 2ଟା ପଜିଟିଭ ବାହାରିଛି ଚିକେନଗୁନିଆ ବୋଲିକି। ଏବେ ବି ବର୍ତ୍ତମାନ ଟିକେ ଟିକେ ସେମିତି ଚାଲିଛି। ମେଡ଼ିକାଲ କ୍ୟାମ୍ପ ଏବେ ଆଉ 14 ଦିନ ବସିବ ବୋଲି କହୁଛନ୍ତି।
ଯେଉଁ ଚିକେନଗୁନିଆ ବାହାରିଛି, ତେଣୁ ଏଇ ଚିକେନଗୁନିଆ ଯେଉଁ ମଶା ବୃଦ୍ଧି ଯେଉଁଟା ହେଉଛି, ସେଇଟା ଆକ୍ଚୁଆଲି ସଚେତନ ଦରକାର। ଯେଉଁ ନାଲିଆ କି ନହେଲେ ଅନ୍ୟ ବାଡ଼ିପଟେ ଯେଉଁ ପାଣି ରହୁଛି, ସେଠି ନିଶ୍ଚିତ ଭାବେ ମଶାର ବୃଦ୍ଧି ହେବ। ତେଣୁକରି ଲୋକମାନଙ୍କୁ ସଚେତନ କରାହେଉଛି ଯେ ପ୍ରକୃତର ଜିନିଷ ଆପଣମାନେ ସବୁବେଳେ ସଫାସୁତୁରା ରଖନ୍ତୁ, ପାଣି ବାଡ଼ିପଟେ ବି ରଖନ୍ତୁ ନାହିଁ। ସବୁ ଜିନିଷ ଯେଉଁଟା ବି ରଖାହେବ ତାକୁ ଓଲଟେଇକି ରଖନ୍ତୁ, ଯଦ୍ୱାରା ମଶା ବୃଦ୍ଧି ହେଇପାରିବ ନାହିଁ।
ବର୍ତ୍ତମାନ ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ତାଙ୍କର ସବୁ କାର୍ଯ୍ୟକ୍ରମ, ସେମାନେ ବିଭିନ୍ନ ଟେଷ୍ଟ ଚଲାଇଛନ୍ତି ଆଉ ଟୋଟାଲି ଜଗିଛନ୍ତି କି କ'ଣ କରାଯିବ। ଆଉ ଆଗାମୀ ଦିନରେ ଏଇଟା ଯେମିତି ଆଉ ଅନ୍ୟ ଗାଁ ଗୁଡ଼ାକ ସଂକ୍ରମିତ ନ ହୁଏ, ସେଥିପାଇଁ ଆମେ ଧ୍ୟାନ ଦେବା ଉଚିତ। ତାପରେ ଆମର ଆୱାରନେସ୍ର ଆବଶ୍ୟକତା ଅଛି।
ସେପଟେ ବାରିଝୋଲା ଗାଁ ସ୍ଥିତିରେ ସୁଧାର ଆସୁଛି। ସ୍ୱାସ୍ଥ୍ୟ ଶିବିର ଜରିଆରେ ନିୟମିତ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଜଣାଇଛନ୍ତି।
ପାଣି ଏବଂ ତାଙ୍କର ପରିମଳ ପରିବେଶକୁ କେମିତି ସଫାସୁତୁରା ସେମାନଙ୍କୁ ବୁଝାସୁଝା କରୁଛୁ, ତାଙ୍କୁ ପାଠ ପଢ଼ାଉଛୁ। ଆଉ ବ୍ଲଡ଼ ସାମ୍ପଲ୍ ଗୁଡ଼ା କଲେକ୍ସନ୍ କରି ଆମେ SC medical college କଟକକୁ ପଠାଇଛୁ। 2ଟା ଆସିଛି ପଜିଟିଭ୍ ଚିକୁନଗୁନିଆ। ସେଇଟାକୁ ଯେମିତି ମଶା ନିପାତ କରିବାକୁ ହେବ, ସେ ଜିନିଷରେ ଆମେ PRI member, BDO, health department, entire team ପୁରାପୁରି ଲାଗିଛନ୍ତି।
ଗାଁରେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ରୋଗମୁକ୍ତ କରିବା ପାଇଁ ପ୍ରଶାସନ ଉଦ୍ୟମ କରିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ କରୋନା ମହାମାରୀ ଜୀବିକା ଉପରେ ପକାଇଛି ପ୍ରଭାବ। କରୋନା ଲକଡାଉନ, ସଟ୍ଡାଉନ କଟକଣା ଯୋଗୁଁ କୃଷି, ବ୍ୟବସାୟ, ଶିଳ୍ପ ଉତ୍ପାଦନ ଓ ଭିତ୍ତିଭୂମି ନିର୍ମାଣ ପ୍ରକଳ୍ପ ଏକରକମର ଠପ୍ ହୋଇପଡ଼ିଛି। ଏଭଳି ସ୍ଥିତିରେ ସରକାରଙ୍କର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ ଫିଟାଇଛି ବାଟ। କାମଧନ୍ଦାରୁ ବଞ୍ଚିତ ଯାଜପୁର ଶ୍ରମଜୀବୀଙ୍କ ମୁହଁରେ ଫୁଟାଇଛି ହସ।
ନାମଫଳକ ଲଗାଯାଇଛି, ପ୍ରକଳ୍ପ ନାଁ ଲେଖାଯାଇଛି, ବ୍ୟୟ ଅଟକଳ ମଧ୍ୟ ରହିଛି। ଜୋରସୋରରେ ଚାଲିଛି ପୋଖରୀ ଖୋଳା ନିର୍ମାଣ କାମ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତର। ମାଟି କାମରେ ଲାଗି ପଡ଼ିଛନ୍ତି ଶ୍ରମିକ। ଦୀର୍ଘ ଦିନ ଧରି କାମଧନ୍ଦା ନ ପାଇ ଘରେ ବସି ରହିଥିଲେ ଶ୍ରମିକ। ଏବେ ମନରେଗା ଯୋଜନା ସେମାନଙ୍କ ପାଇଁ ବାଟ ଫିଟାଇଛି, ଯେଉଁଥିପାଇଁ ସେମାନଙ୍କ ମନରେ ଖୁସି। କାରଣ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଆଇନରେ ଏମାନଙ୍କୁ ମିଳିଛି କାମ।
ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କାମ ଖୋଲିଲାଠୁ ଆମେ ଏଇ ମାସେ ଦେଢ଼ ମାସ ହେଲା କାମ କରୁଛୁ।
ଟାଣ ମାଟି ଅଛି, ନରମ ମାଟି ଅଛି। ଯେଉଁଠି ଟାଣ ମାଟି ଆମେ ଶାବଳ ମାରୁଛୁ, ଆଉ ଯେଉଁଠି ଟିକେ ନରମ ପାଇଲୁ ତାକୁ ଗଇଁତିରେ ହାଣିଲୁ, କୋଡ଼ିରେ ପୁରେଇଲୁ, ଫାଉଡ଼ାରେ ବି ପୁରେଇଲୁ।
ଏଇ ପଞ୍ଚାୟତ କାମ ଏମିତି ଚାଲୁ, ଆମେ ଏମିତି ବଞ୍ଚିଥାଉ। ଯେତେ ଦିନ ଲକଡାଉନ୍ ଅଛି ସେତେ ଦିନ ଯାକେ କାମ ଚାଲୁ, ସରକାର ପ୍ରଭୁ ପଇସା କେମିତି ଦୟାକରି ଦିଅନ୍ତୁ, ଆମେ ଏମିତି ଭଲରେ ରହିବୁ। ସେଇ ଖାଲି ହାତ ଯୋଡ଼ି ସେତିକି କହୁଛୁ ଅନୁରୋଧ କରି।
ଏକ ପ୍ରକାର ପେଟର ଦାନା ଛଡ଼ାଇ ନେଇଥିଲା ମହାମାରୀ କରୋନା। ପାଖରେ ନଥିଲା କୌଣସି କାମଧନ୍ଦା, ହାତରେ ହାତ ବାନ୍ଧି ବସିଥିଲେ ଦିନ ମଜୁରିଆ। ହେଲେ ଏବେ ସରକାରଙ୍କ ଦୂରଦର୍ଶିତା ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଶ୍ରମିକଙ୍କ ମୁହଁରେ ଫିଟାଇଛି ହସ। ସାମାଜିକ ଦୂରତା ବଜାୟ ରଖି କାମରେ ଲାଗି ପଡ଼ିଛନ୍ତି ଶ୍ରମିକ। କର୍ମସ୍ଥଳୀରେ ପାନୀୟ ଜଳ ବ୍ୟବସ୍ଥା ବି ହୋଇଛି। ଏହି ପ୍ରକଳ୍ପ ପାଇଁ 100ରୁ ଅଧିକ ଶ୍ରମିକ କାମ କରୁଛନ୍ତି। 8 ଘଣ୍ଟା ପାଇଁ ଶ୍ରମିକଙ୍କୁ ମିଳୁଛି 207 ଟଙ୍କା। ସ୍ଥାନୀୟ ସରପଞ୍ଚ ଏହି କାର୍ଯ୍ୟର ତଦାରଖ କରିବା ସହ ଶ୍ରମିକଙ୍କୁ ଉତ୍ସାହିତ କରୁଛନ୍ତି।
ଆମର 100ରୁ ଉର୍ଦ୍ଧ୍ୱ ଲୋକ ସେଥିରେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଆଉ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ଆମେ ପେମେଣ୍ଟ ଦେଇସାରିଲୁଣି। ଆହୁରି 1.5 ଲକ୍ଷ ଟଙ୍କାର ମଷ୍ଟରୋଲ୍ ଆମେ ତିଆରି କରିଛୁ। ସେ ଏଇ ଦିନେ ଦୁଇ ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ପଳେଇବ। ଆଉ ସଫଳତାର ସହିତ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି। ଆଉ ଆଗାମୀ ଦିନରେ ଆହୁରି ବି ଲୋକ ଆସିକି ସେଠି କାମ କରିବେ, ଆହୁରି ଆମେ କର୍ମ ନିଯୁକ୍ତି ଦେଇପାରିବୁ।
60ରୁ 70 ଜଣ ଲୋକ ପ୍ରାୟ ଭାବୁଛି ପ୍ରତ୍ୟେକ ଦିନ ମାସାଧିକ କାଳ ଏଠି କରିକିରି ଏ ପୋଖରୀ ଖୋଳିଛନ୍ତି ଏବଂ ଆମେ ବହୁତ ଖୁସି ଲାଗୁଛି ଯେ ସେମାନଙ୍କୁ କିଛି ଏ ସମୟରେ ଲକଡାଉନ୍ ସମୟରେ କାମ ଦେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
କରୋନା ମହାମାରୀ ଜୀବିକା ଉପରେ ଯେଉଁ ପ୍ରହାର ଦେଇଥିଲା, ସେଥିରୁ ମୁକୁଳି ପାରିଛନ୍ତି ଏହି ଶ୍ରମଜୀବୀ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲକଡାଉନ ଯୋଗୁଁ ଭଦ୍ରକ ଜିଲ୍ଲାରେ ଥିବା ଟେଣ୍ଟ ହାଉସ୍ ମାଲିକ ଓ ସେଥିରେ କାମ କରୁଥିବା କର୍ମଚାରୀଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ତେଣୁ ସେମାନଙ୍କୁ ବଞ୍ଚିବା ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସେମାନେ। ଭଦ୍ରକ ଜିଲ୍ଲା ଲାଇଟ୍ ସାଉଣ୍ଡ ଓ ଟେଣ୍ଟ ହାଉସ୍ ସଂଘ ଦାବି କରିଛନ୍ତି। ଏ ଉପଲକ୍ଷେ ସଂଘର ସଦସ୍ୟମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 3 ମାସ ହେଲା ଲକଡାଉନ ଯୋଗୁଁ ସେମାନଙ୍କ ବ୍ୟବସାୟ ବନ୍ଦ ରହିଛି। ଏଥିଯୋଗୁଁ ଜିଲ୍ଲାର ପ୍ରାୟ 600 ଟେଣ୍ଟ ହାଉସ୍ରେ 7000ରୁ ଅଧିକ କର୍ମଚାରୀଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଦୁର୍ବିସହ ହୋଇପଡ଼ିଥିବା ସେମାନେ ପତ୍ରରେ ଉଲ୍ଲେଖ କରିଛନ୍ତି।
ଆମ ଦାବି ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଆମ ରାଜ୍ୟ ସରକାରଙ୍କୁ ଏହା କହିବା ଉଦ୍ଦେଶ୍ୟ ଅଛି ଯେ କି ଆମକୁ କିଛି ଆର୍ଥିକ ସହାୟତା କରୁ ଏବଂ ଯାହା ଋଣ ସବୁ ଯେ ଟେଣ୍ଟ ହାଉସ୍ କି କୌଣସି ତାଙ୍କର ଫାର୍ମ ନାଁରେ ନେଇଛନ୍ତି, ତାଙ୍କୁ କିଛି ନିଷ୍ପତ୍ତି ନେଇ କିଛି ତାଙ୍କୁ ଋଣ ମାଫ କରାଯାଉ କି ବ୍ୟତୀତ ସ୍ଥଗିତ 4 ମାସ ପାଇଁ ତାକୁ କରାଯାଉ।
ଆମେ ଦାବି ରଖୁଛୁ, ଆମ ପାଖରେ ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ଲେବର କତୁରୁ ଆରମ୍ଭ କରି ସେମାନେ ପରିବାର କେମିତି ଚଳିବ। ତେଣୁ ସରକାର ଟେଣ୍ଟ ମାଲିକଙ୍କୁ ସହାୟତା କରନ୍ତୁ। ତାପରେ ଦୁନିଆ ସବୁ ଟେଣ୍ଟ ବାଲାଙ୍କର ପ୍ରାୟ ଉଣା ଅଧିକେ କାହାର ଲୋନ୍ ଅଛି, ବ୍ୟାଙ୍କ ଲୋନ୍ ଅଛି, ହାତ ଉଧାରି ଅଛି, ଏମିତି ସବୁ ଅଛି, ସେମାନେ କେମିତି ବଞ୍ଚିବେ?
3 ମାସ ହେଇଗଲା ଆମର ବେପାର ବର୍ତ୍ତମାନ ବନ୍ଦ ଅଛି। କରୋନା ପାଇଁ ବେପାର ବନ୍ଦ ଅଛି। ତେଣୁ ଆମ ମାଲିକମାନେ ଆମେ କେମିତି ଷ୍ଟାଫ୍ ମାନେ ପୋଷିମୁ, ଆଉ ଗାଡ଼ିର ଟ୍ୟାକ୍ସ କେମିତି ଦେବୁ, ଇନ୍ସୁରାନ୍ସ କେମିତି ଦେବୁ, ଆଉ ତାର ରୋଡ଼ ଟ୍ୟାକ୍ସ ପାଇଁ ତାକୁ ଛାଡ଼ କରାଯାଉ।
ଅନୁଗୁଳ ସହରରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଆଜି ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଏପରି ଅନେକ ଅମାନିଆ, ଆଉ ତଣ୍ଡ ମଧ୍ୟ ଗଣିଥିଲେ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ କୌଣସି ରୋଗ ପ୍ରତିଷେଧକ ବାହାରି ନାହିଁ। ଏପରି ସ୍ଥଳେ ସଚେତନତା ହିଁ ଏକମାତ୍ର ଉପାୟ ଏହି ଦୁରାରୋଗରୁ ବଞ୍ଚିବା ପାଇଁ। ଏଥିଲାଗି ସାମାଜିକ ଦୂରତା ପାଳନ ସହ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏହାକୁ ଅବମାନନା କଲେ 500 ଟଙ୍କା ଜରିମାନା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆମେ ଯଦି କରୋନା ରୋଗୀଙ୍କ କଥା ଦେଖିବା, ତେବେ ଗଞ୍ଜାମ ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 500 ଟପିବାକୁ ବସିଛି। ସେପଟେ ଅବଶ୍ୟ ସୁସ୍ଥଙ୍କ ସଂଖ୍ୟା 335 ଛୁଇଁ ସାରିଲାଣି। ଏବେ ଜିଲ୍ଲାରେ କଡ଼ାକଡ଼ି କରାଯାଇଛି ମାସ୍କ ଚେକିଂ। ବାହାରେ ଛେପ ପକାଉଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର ବି ରହିଛି। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଥିବାରୁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କହିଛି ପ୍ରଶାସନ। ଶନିବାର ଓ ରବିବାର ଦୋକାନ ବଜାର ବନ୍ଦର ନିଷ୍ପତ୍ତିକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସଭାପତି ସ୍ୱାଗତ କରିଛନ୍ତି। ବରିଷ୍ଠ ନାଗରିକମାନଙ୍କୁ ଘରୁ ନ ବାହାରିବା ପାଇଁ କରାଯାଇଥିବା ନିବେଦନକୁ ଅନେକ ବରିଷ୍ଠ ନାଗରିକମାନେ ସ୍ୱାଗତ ମଧ୍ୟ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦିଓ ସୁସ୍ଥ ସଂଖ୍ୟା 335 ଛୁଇଁଲାଣି, 335 ଜଣ ସୁସ୍ଥ ହୋଇସାରିଲେଣି, କିନ୍ତୁ ପଜିଟିଭ ସଂଖ୍ୟା ଯଦି ଆମେ ଗଞ୍ଜାମ ଜିଲ୍ଲାରେ ଦେଖିବା, ତେବେ 500 ଟପିବାକୁ ବସିଛି। ବର୍ତ୍ତମାନ ଯଦି ଆଜିର ଅପଡେଟ୍ ଦେଖିବା, ତେବେ 499 ଜଣ ବର୍ତ୍ତମାନ କରୋନାରେ ଟୋଟାଲ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପ୍ରଶାସନ ତ ନିହାତି ଭାବରେ ତୟାର ଅଛି ମୁକାବିଲା ପାଇଁ, କିନ୍ତୁ ଏଠାରେ ଲୋକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଲୋକଙ୍କୁ ଅଧିକ ସଚେତନତା ରହିବାର ଆବଶ୍ୟକତା ଅଛି ଆମେ କହିପାରିବା। ପ୍ରକାଶ।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଆମେ ବିଗତ 4 ଦିନର ରେସିଓ ଦେଖିବା ତାହେଲେ ଦେଖନ୍ତୁ 10, 17, 27, 41, ଅର୍ଥାତ୍ 4 ଦିନ ତଳେ ଯଦି ଆମେ ଦେଖିଲେ ତାହେଲେ ପଜିଟିଭ ସଂଖ୍ୟା 10 ବଢ଼ିଥିଲା, ତାପରେ ସେମିତି 17 ବଢ଼ିଛି, ତାପରେ 27 ବଢ଼ିଛି, ତାପରେ 41 ବଢ଼ିଛି, ଆଜି 41।
କଥା। ତ ଏଥିପାଇଁ ଜିଲ୍ଲାପାଳ ବିଜୟମୂର୍ତ୍ତି ପଟ୍ଟନାୟକ ନିଜେ ପୁଣି ଥରେ ସମସ୍ତଙ୍କୁ ନିବେଦନ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଯୋଉମାନେ
ସେମାନଙ୍କ ମଧ୍ୟରୁ 5 ଜଣ
ଆଉ ଏହା ସହିତ ଯୋଉମାନେ ସେବା ଯୋଗାଇ ଦଉଛନ୍ତି, ଏଇ ଯେମିତି ମୁଁ କହିଲି ଆଶା କର୍ମୀ ଠାରୁ ଆରମ୍ଭ କରି ଆପଣଙ୍କର ହେଲ୍ଥ ୱାର୍କର କଥା କୁହନ୍ତୁ କିମ୍ବା ଅଙ୍ଗନବାଡି କର୍ମୀ କଥା କୁହନ୍ତୁ, ସମସ୍ତଙ୍କୁ ଯଥେଷ୍ଟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସେ ନିବେଦନ କରିଛନ୍ତି, ସତର୍କ ରହିବାକୁ ମଧ୍ୟ ନିବେଦନ କରିଛନ୍ତି। ଆଉ ଏହା ସହିତ ଏହାକୁ ନେଇକି କୌଣସି ଗୋଟେ ଭୟଭୀତ ହବାର କାରଣ ନାହିଁ ବୋଲି ମଧ୍ୟ କହିଛନ୍ତି। କାରଣ ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରବାସୀ ଓଡ଼ିଆ ଯୋଉମାନେ କି ଗଞ୍ଜାମ ଜିଲ୍ଲାକୁ ଆସନ୍ତି ତାଙ୍କର ସଂଖ୍ୟା ବର୍ତ୍ତମାନ 2 ଲକ୍ଷ ପହଞ୍ଚିଗଲାଣି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ସେଇ ଯୋଉ 2 ଲକ୍ଷ ଆସିଛନ୍ତି ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ, ସେମାନଙ୍କ ମଧ୍ୟରୁ ବିଭିନ୍ନ ସଂଗରୋଧ କେନ୍ଦ୍ରରେ ରହିଥିବା 1 ଲକ୍ଷ ଲୋକ ସୁସ୍ଥ ହେଇକି, ଅର୍ଥାତ୍ କୌଣସି ଚିହ୍ନ ଲକ୍ଷଣ ନଥାଇକି ସେମାନେ ଫେରି ଯାଇଛନ୍ତି ତାଙ୍କର ଘରକୁ। ତ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ତାହେଲେ ସରକାରଙ୍କର ଯାହା ସବୁ ନିୟମ ଅଛି, ସରକାରଙ୍କର ଯାହା ସବୁ ଆଡଭାଇଜରୀ ଅଛି, ତାକୁ ଆମକୁ ସମସ୍ତଙ୍କୁ ପାଳନ କରିବାକୁ ପଡିବ। ତେବେ ଯାଇ ଆମେ କରୋନାର ମୁକାବିଲା କରିପାରିବା, କରୋନାକୁ ମଧ୍ୟ ଆମେ ପରାଜୟ କରିପାରିବା। ତେଣୁ କୌଣସି କାରଣ ନାହିଁ ଯେ ଆମେ ସଂଖ୍ୟାକୁ ଦେଖି ଭୟ କରିବା। କାରଣ ସେପଟେ ଯଦି ଆମେ ଦେଖିବା ଯୋଉ ଏମକେସିଜି ମେଡିକାଲ କଲେଜରେ ଯୋଉ ଚିହ୍ନଟ ପରୀକ୍ଷା କରାଯାଉଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଏପ୍ରିଲ 12 ତାରିଖରୁ ଯଦିଓ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହେଲା, କିନ୍ତୁ ଯଦି ଆମେ ପଜିଟିଭଙ୍କ ସଂଖ୍ୟା ଦେଖିବା ଗତ ମାସ 2 ତାରିଖରୁ ଆରମ୍ଭ ହେଲା, ତ ଏଇ ଭିତରେ ମାସକ ଭିତରେ ଯଦି ଆମେ ଦେଖୁଛେ ତାହେଲେ 6500 ଜଣଙ୍କର ପରୀକ୍ଷା କରାଯାଇଛି। ଆଉ ସେଇ ଭିତରେ ଆଜି ପର୍ଯ୍ୟନ୍ତ ଯାହା ଅପଡେଟ୍ ଆମେ ଦେଖୁଛେ 499ଙ୍କର ପଜିଟିଭ ଚିହ୍ନଟ ହେଇଛି। ତେଣୁ ଆକୁ ଦୃଷ୍ଟିରେ ରଖି ଗୋଟେ ପଟେ ଲକ୍ଷେ ସଂଗରୋଧ କେନ୍ଦ୍ରରୁ ଫେରି ଯାଇଛନ୍ତି ପ୍ରବାସୀ ଓଡ଼ିଆ, ଅନ୍ୟପଟେ ଆହୁରି ବର୍ତ୍ତମାନ ପ୍ରାୟ ଲକ୍ଷେ ଖଣ୍ଡେ ଅଛନ୍ତି ବିଭିନ୍ନ ସଂଗରୋଧ କେନ୍ଦ୍ରରେ, ହୋମ କ୍ୱାରେଣ୍ଟାଇନ ମଧ୍ୟ ଅଛନ୍ତି। ତ ତାକୁ
ମାସକ ଭିତରେ ଯଦି ଆମେ ଦେଖୁଛେ ତାହେଲେ 6500 ଜଣଙ୍କର ପରୀକ୍ଷା କରାଯାଇଛି, ଆଉ ସେଇ ଭିତରେ ଆଜି ପର୍ଯ୍ୟନ୍ତ ଯାହା ଅପଡେଟ୍ ଆମେ ଦେଖୁଛେ 499ଙ୍କର ପଜିଟିଭ ଚିହ୍ନଟ ହେଇଛି। ଏଣୁ ଆକୁ ଦୃଷ୍ଟିରେ ରଖି ଗୋଟେ ପଟେ ଲକ୍ଷେ ସଂଗରୋଧ କେନ୍ଦ୍ରରୁ ଫେରି ଯାଇଛନ୍ତି ପ୍ରବାସୀ ଓଡ଼ିଆ, ଅନ୍ୟପଟେ ଆହୁରି ବର୍ତ୍ତମାନ ପ୍ରାୟ ଲକ୍ଷେ ଖଣ୍ଡେ ଅଛନ୍ତି ବିଭିନ୍ନ ସଂଗରୋଧ କେନ୍ଦ୍ରରେ, ହୋମ କ୍ୱାରେଣ୍ଟାଇନ୍ ମଧ୍ୟ ଅଛନ୍ତି। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଥରେ ନିବେଦନ କରାଯାଇଛି ଲୋକଙ୍କୁ ଯେ କିଏ ଭୟଭୀତ ହୁଅନ୍ତୁ ନାହିଁ, ଯାହା ନିୟମ କରାହେଇଛି। ଯଦି ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା ଯେ ଯେମିତି ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ତା ଅର୍ଥ ନୁହଁ ଯେ ଦିନ ତମାମ ଲୋକ ଯେତେବେଳେ ଯାହା ନିହାତି ଆବଶ୍ୟକ ପଡୁଛି ସେମାନେ ସମୟ ସପିଂ କରନ୍ତୁ।
ନିହାତି ଭାବେ ପ୍ରକାଶ ଯାହା କହୁଥିଲେ ଯେ 400 ଆଜିର ଅପଡେଟ୍ ସହ 499ରେ ପହଞ୍ଚିଛି ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 500 ଟପିବାକୁ ମାତ୍ର ଗୋଟିଏ ସଂଖ୍ୟା ହିଁ କମ୍ ପଡୁଛି। ଏବଂ ଯାହା କହୁଥିଲେ ଅବଶ୍ୟ ସୁସ୍ଥ ସଂଖ୍ୟା 335 ଛୁଇଁ ସାରିଲାଣି। ତେବେ ବର୍ତ୍ତମାନ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଶନିବାର ଏବଂ ରବିବାର ଦୋକାନ ବଜାର ବନ୍ଦ ରଖିବାକୁ, ସେ ନିଷ୍ପତ୍ତିକୁ ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତିମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଜିଲ୍ଲାରେ ବର୍ତ୍ତମାନ ଲୋକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଲୋକଙ୍କୁ ଅତ୍ୟନ୍ତ ସଜାଗ ହୋଇ ରହିବାର ଅଛି, ଅତ୍ୟନ୍ତ ସଚେତନତାର ସହିତ ରହିବାର ଅଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ତିନି ତିନିଟି ପୁଅ ଥାଇ ବି ମା ଆଜି ଅଲୋଡ଼ା। ଫଳରେ ଗତ 3 ବର୍ଷ ହେଲା ଝିଅ ଘରେ ବିତୁଛି ଜୀବନ। ଏ କାହାଣୀ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦୁର୍ଗାପୁର ଗାଁର ସୁଶୀଳା ନାୟକଙ୍କର।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ହେଲେ ପୁଅ ଚାହିଁଲା ନାହିଁ ମୋ ମୁହଁ। ଠିକ୍ ଏହା ହିଁ ଘଟିଛି 88 ବର୍ଷୀୟ ସୁଶୀଳା ନାୟକଙ୍କ କ୍ଷେତ୍ରରେ। ତିନିଟି ପୁଅ ଥାଇ ବି ମା ଆଜି ଅଲୋଡ଼ା। ସୁଶୀଳାଙ୍କ ପରିବାର କହିଲେ 3 ପୁଅ ଓ 3 ଝିଅ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ବହୁ ଅସୁବିଧାରେ ସମସ୍ତଙ୍କୁ ମଣିଷ କରିଲେ। ହେଲେ ଘରେ 3 ବର୍ଷ ତଳେ ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ପୁଅମାନେ ଆଉ ପଚାରିଲେ ନାହିଁ।
ଏପରିକି ପୁଅମାନେ ଆଣି ସାନ ଝିଅ ଘରେ ତାଙ୍କୁ ଛାଡ଼ି ଦେଇଗଲେ। ସେବେଠାରୁ ଝିଅ ମମତାଙ୍କ ପାଖରେ ରହୁଛନ୍ତି ସୁଶୀଳା। ତେବେ ଝିଅ ଜ୍ୱାଇଁଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କୁ ଚଳେଇବା ଏବେ ସମ୍ଭବ ହେଉନାହିଁ।
ପୁଅମାନେ ବୁଝିଲେନି କିଛି?
ନା।
କଣ କହିଲେ ପୁଅମାନେ?
ମୁଁ କହିଲି ଆଉ ଘର ଦେଲେନି ମତେ।
ପିଲାମାନେ ତିନିଟା ପିଲା, ତାଙ୍କ ଭିତରେ ବାଦ ବୁଦିଆ ହେଇକିରି କେହି ବୁଢ଼ୀ ସେବା ଶୁଶ୍ରୂଷା କେହି କରିବାକୁ ନାରାଜ। ଆଉ ବୁଢ଼ୀକି ବାରିଆଡ଼େ ଦାଣ୍ଡଆଡ଼େ ଏମିତି କରନ୍ତି। ବୁଢ଼ୀ ସେ ମଝିଆ ସେ ଦେଢ଼ଶହ ଜଣେ ଆଣିକିରି ତାଙ୍କ ପାଖରେ ରଖିଥିଲେ, ମୋ ପାଖରେ ଛାଡ଼ିଦେଇ ଯାଆନ୍ତି। ବର୍ଷ ହେଲା ଏଇଠି ଅଛନ୍ତି। ଆଉ ଲେବର କାମ କଲେ ପେଟ ପାଟଣା ପୋଷିବେ ଆଜ୍ଞା। ଆଉ ଔଷଧ ସେଥିରେ ବୁଢ଼ୀର 1000-1200 ଟଙ୍କା ଔଷଧ କିଣା ମାସକୁ।
ପଚାରୁନାହାନ୍ତି କି ତିନି ଭାଇ ନା, ତିନି ଭାଇ ଜମି ବାଡ଼ି ସବୁ ଖାଉଛନ୍ତି। ଖାଇବା ପିଇବା ବି ଲକଡାଉନ୍ ଏଇନେ ମୋ ଜମି ବି ସ୍ୱାମୀ ମଜୁରୀ ଯିବେ, ମଜୁରୀ ଲାଗିଲେ ଯାହା ଆଣିବେ, ଆମେ ତିନିଟା ଲୋକ ଚଳେଇବୁ। ଆଉ ସେଥିରେ ମାଆକୁ ଖାଇବା ପିଇବା ମେଡ଼ିସିନ ଦେବାକୁ ବହୁତ ଅସୁବିଧା ହେଉଛି, ଚଳିବା ପାଇଁ ବି ବହୁତ ଅସୁବିଧା। ଗୋଟେ ବଖରା ଘର ନା, ସେଇଠି ଝାଡ଼ା ପାସେ ସବୁ ସେଇ ଗୋଟିଏ ଠାକରେ ହେଉଛି।
ସୁଶୀଳାଙ୍କୁ ନେଇ ତିନି ପୁଅଙ୍କର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନିମାପଡ଼ା ତହସିଲଦାର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ ଶୀଘ୍ର ଏନେଇ ପୁଅମାନଙ୍କ ମଧ୍ୟରେ ଆପୋଷ ସମାଧାନ କରାଯିବ, ନହେଲେ ସୁଶୀଳାଙ୍କୁ ସରପଞ୍ଚଙ୍କ ଦ୍ୱାରା ପରିଚାଳିତ ବୃଦ୍ଧାଶ୍ରମରେ ଛଡ଼ାଯିବ ବୋଲି ସେ କହିଛନ୍ତି।
ବାପା ମା ଜନ୍ମ କରିଛନ୍ତି, ନିହାତି ପୁଅମାନଙ୍କର ନିହାତି ତାଙ୍କର ଆବଶ୍ୟକତା ଅଛି, ସେମାନେ କିଛି ତାଙ୍କଠାରୁ ପାଇବା ଦରକାର, କିନ୍ତୁ ସେମାନେ ସେତିକି ଉପଯୁକ୍ତ ନ୍ୟାୟ ପାଇପାରୁନାହାନ୍ତି। ମୁଁ ଉପରସ୍ଥ ଅଧିକାରୀଙ୍କ ସହିତ କଥା ହେଇ ଯାହା ଉପଯୁକ୍ତ ନ୍ୟାୟ ମିଳିପାରିବ ତାହା ମୁଁ ନିଶ୍ଚିତ ସାହାଯ୍ୟ କରିବି।
ତାଙ୍କର ଆପୋଷ ବୁଝାମଣା ହେଇଯାଉ, ତାଙ୍କର ପିଲାମାନେ ତାଙ୍କୁ ରଖନ୍ତୁ, ତାଙ୍କର ସେବା ଯତ୍ନ ନିଅନ୍ତୁ। ଯଦି ଏହା ସମ୍ଭବ ନ ହୁଏ ତାହେଲେ ସରକାରଙ୍କ ନିୟମ ଅନୁସାରେ ଆମେ ତାଙ୍କୁ ବୃଦ୍ଧାଶ୍ରମକୁ ସିଫ୍ଟ କରିବୁ।
ସୁଶୀଳାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପଡ଼ୋଶୀ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଙ୍କି ଅଞ୍ଚଳର ଯୁବତୀଙ୍କୁ ବାଲେଶ୍ୱରରେ ଦୁଷ୍କର୍ମ ଅଭିଯୋଗ ହୋଇଛି। କର୍ମ ନିଯୁକ୍ତି ଯୋଗାଇ ଦେବାକୁ କହି ଜଣେ ସମ୍ପର୍କୀୟ ଯୁବତୀଙ୍କୁ ବାଲେଶ୍ୱର ନେଇଯାଇ ଏକ ହୋଟେଲରେ ରଖିଥିଲେ। ସେଠାରେ ତାଙ୍କ ସହ ନିୟମିତ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ମା। ବାଙ୍କି ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ଏପରିକି ବାଲେଶ୍ୱରର ସେହି ହୋଟେଲରୁ ପୀଡ଼ିତାଙ୍କୁ ଠେଲି ଦିଆଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତା ଜଣକ ଏବେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ପୀଡ଼ିତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଭେଟିଛନ୍ତି ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କମିଶନର କହିଛନ୍ତି।
ଯେ ମୋ ଭଉଣୀ ମୋତେ ଯେଉଁଥିପାଇଁ ନେଇଥିଲା ଲୁଗା ବୁଟିକ୍ କାମ କରିବା ପାଇଁ, ସେ କାମ ନ କରେଇକିରି ସିଧାସଳଖ ଗୋଟେ ହୋଟେଲରେ ନେଇକି ମୋତେ ରଖିଲା। ରଖିଲା ପରେ ସେଠି ମୋତେ ବିଭିନ୍ନ ଲୋକ ପୁଅ ପିଲାଙ୍କ ସାଙ୍ଗରେ ସମ୍ପର୍କରେ ମୁଁ ତାକୁ ବିରୋଧ କଲା, ମୋତେ ମାଡ଼ ଚାପୁଡ଼ା ମାରିଲେ। ବହୁତ ଦିନ କଷ୍ଟ ହେଲା, ପେନ୍ ହେଲା। ମୁଁ ଚେଷ୍ଟା କଲି କେମିତି ପଳେଇବି ବୋଲି, ବହୁତ ଚେଷ୍ଟାରେ ମୁଁ ବାହାରିବାକୁ ଚେଷ୍ଟା କରିଥିଲି। ସେମାନେ ମୋ କାନ୍ଧ, ମୋ ଚୁଟି ଆଉ ଗୋଡ଼କୁ ମୋଡ଼ିକି ଝିଙ୍କିକିରି ଛାତ ତଳକୁ ଫୋପାଡ଼ି ଦେଲେ। ତାପରେ ମୋର ହୋସ୍ ନାହିଁ। ତାପରେ ମୁଁ ନିଜକୁ ମେଡ଼ିକାଲରେ ପାଇଲି।
2 ମାସ କାଳ ତାକୁ ବଳାତ୍କାର କରାଯାଇଛି। ସେ ବହୁତ ଥର ଚେଷ୍ଟା କରିଛି ତାଙ୍କ ଘର ଲୋକଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, କିନ୍ତୁ ସେ ଘର ଲୋକ ଜାଣିଲେ ଯେ ପିଇସି ଝିଅ ନେଇକି ଯାଇଛି କୌଣସି କାମଧନ୍ଦା କରିବା ପାଇଁ, ଆଉ କିନ୍ତୁ ତାର ପରିଣତି ଏଭଳିଆ ଅବସ୍ଥାରେ ଆସିଲା।
ସେକ୍ସୁଆଲ ଆସଲ୍ଟ କଥା ଆପଣ ଯେଉଁ ଅଭିଯୋଗ କଥା କହୁଛନ୍ତି, ସେଥିର ରିପୋର୍ଟ ଆସିନି, ଯାଇଛି ଟେଷ୍ଟ ପାଇଁ। ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ପୋଲିସ ଇନଭେଷ୍ଟିଗେସନ କରୁଛି, ବାଙ୍କି ପୋଲିସ, ଆଉ ତାକୁ ହେଲ୍ପ କରୁଛନ୍ତି ମଙ୍ଗଳାବାଗ ପୋଲିସ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା। ହେଲ୍ଥ କଣ୍ଡିସନ ଭଲ ଅଛି, ଡକ୍ଟରଙ୍କ ସହିତ କଥା ଯାହା ହେଲୁ, ଅପରେସନ ମଧ୍ୟ ସକ୍ସେସଫୁଲ।
ବର୍ଷା ଋତୁ ପହଞ୍ଚିଲା, ହେଲେ ମିଳିପାରିଲା ନାହିଁ ଧାନ ବିକ୍ରିର ଅର୍ଥ। ଚଳିତ ବର୍ଷା ଋତୁରେ କିଭଳି ଚାଷ କରିବେ ସେଇ ଚିନ୍ତାରେ ଚାଷୀ। କେନ୍ଦୁଝର ଜିଲ୍ଲାରେ ଚାଷୀମାନେ ଗତ ଖରିଫ ଋତୁରେ ଚାଷ କରିଥିଲେ। ଚାଷ ମଧ୍ୟ ଭଲ ହୋଇଥିଲା। ଆସିଥିବା ଟୋକନ ମୁତାବକ ଧାନ ସରକାରକୁ ବିକ୍ରି କରାଗଲା। ହେଲେ ଦିଆଯାଇଥିବା ଧାନର ମୂଲ୍ୟ ଚାଷୀମାନେ ଧାନ ଦେବାର 4 ମାସ ପରେ ମଧ୍ୟ ପାଇନାହାନ୍ତି। ସେପଟେ ମୌସୁମୀ ଆସି କେରଳ ଛୁଇଁଥିବାରୁ ଚାଷୀଙ୍କ ମନରେ ଖୁସିର ଲହରୀ ଅଛି। ହେଲେ ହାତରେ ଅର୍ଥ ନଥିବାରୁ କିଭଳି ଆଗାମୀ ଚାଷ କରିବେ ସେନେଇ ଚିନ୍ତାରେ ଏବେ ସେମାନେ। ଶେଷରେ ନିରାଶ ହୋଇ ଜିଲ୍ଲାପାଳଙ୍କଠାରେ ସେମାନେ ଫେରାଦ ହୋଇଥିଲେ। ହେଲେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ସେମାନେ ନିରାଶ ହୋଇ ଘରକୁ ଫେରିଛନ୍ତି।
ଅସୁବିଧା ଆଜ୍ଞା, ଆମେ ଧାନ ଦେଇଥିଲୁ, ଆମେ ତ ଚାଷୀମାନେ ଯେଉଁ ଲ୍ୟାମ୍ପରେ ଧାନ ଦେଇଥିଲୁ, ତ ଧାନ ପଇସା କାହିଁ କ'ଣ ହେବ କି ଏମିତି ହେବ, ସେ କହିଲେ ଆଜି ଆସନ୍ତୁ କାଲି ଆସନ୍ତୁ, ଠକି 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 ରଖିଲେ। ଏତିକି ଦିନ ହେଲା। ଲାଷ୍ଟ ଆମେ କ'ଣ କରିବୁ, ଚାଷ ପାଇଁ ଆମର ପଇସା ଦରକାର, ନ ମିଳିବାରୁ ଆମେ ବାଧ୍ୟ ହେଇକି କଲେକ୍ଟର ପାଖକୁ ଆସିଛୁ ଯେ କ'ଣ କରାଯିବ, ତାର ସଜେସନ୍ ସେ ନିଜେ ଦେବେ, ନହେଲେ ଚାଷ ଏ ବର୍ଷ ସେମିତି ରହିବ, ଜମି ପଡ଼ିଆ ରହିବ।
ଧାନ ଟୋକନରେ ଦେଇଛୁ, ଅଥଚ ଏବେ ସୁଦ୍ଧା ବି ଆମର ପଇସା ପତ୍ର ପାଇନାହିଁ। ଆସିଲା ଲ୍ୟାମ୍ପକୁ ଆସିଲା ବେଳକୁ କୁହନ୍ତି ଆଜି ସ୍କାନ୍ ହେବ, କାଲି ସ୍କାନ୍ ହେବ, କିନ୍ତୁ ଏବେ ସୁଦ୍ଧା ଇଏ ପଇସା ଆମକୁ ମିଳିନାହିଁ। ଏବେ ଆଜ୍ଞା ଯଦି ପଇସା ପତ୍ର ଆମକୁ ଦିଆ ନ ହୁଏ, ଆମେ ତାର ବ୍ୟବସ୍ଥା ମାନେ ଲ୍ୟାମ୍ପରେ ଜଗିକିରି ଲ୍ୟାମ୍ପ ସବୁ ବନ୍ଦ କରିଦେବୁ।
ଯେଉଁ ମିଲ୍ରେ ଧାନ ଦେଇଛ ସେଇ ମିଲ୍କୁ ଯିବ ଏବଂ ଜଣକୁ କହିଲେ 1250 ରେଟ୍ରେ ତୁ ପଇସା ନେଇଯିବୁ, ଆଉ ଜଣକୁ କହିଲେ 1500 ଟଙ୍କାରେ ଦରରେ ତୁ ପଇସା ନେଇଯିବୁ, ଆଉ ଜଣକୁ କହିଲେ 1400 ଦରରେ ତୁ ପଇସା ନେଇଯିବୁ, ଆଉ ଜଣକୁ କହିଲେ 1300 ଦରରେ ତୁ ପଇସା ନେଇଯିବୁ। ମାନେ ତାଙ୍କର ମନ ଇଚ୍ଛା କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ।
କୋରାପୁଟ ଜିଲ୍ଲା ବୋରିଗୁମାର ଗୁରୁମାଇଗୁଡ଼ା ଗାଁ ନିକଟରେ ଭ୍ୟାନ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 40 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ମୁଣ୍ଡିଗୁଡ଼ାର ଚଞ୍ଚଳ ଜାନି ଓ ତୁଳସୀ ଜାନି। ଆଜି ବୋଡ଼ିଗାଠାରୁ ମୁଣ୍ଡିଗୁଡ଼ା ଅଭିମୁଖେ 50ରୁ ଅଧିକ ଲୋକ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଭ୍ୟାନ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗୁରୁମାଇ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ବିସିଂପୁର ପୋଲିସ ଓ ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବାଗଡିହି ଫରେଷ୍ଟ ରେଞ୍ଜ ଅଫିସରେ ମୋବାଇଲ ଟିମ୍ ଫରେଷ୍ଟର ପ୍ରଶାନ୍ତ ବାଗକୁ ଆକ୍ରମଣ। ଅଭିଯୋଗ ଅନୁଯାୟୀ ବନ ବିଭାଗରେ ଅସ୍ଥାୟୀ ଭାବେ କାମ କରୁଥିବା 4 ଜଣ ରାତ୍ରି ଜଗୁଆଳି ତାଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ପ୍ରଶାନ୍ତଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାନ୍ତଙ୍କ ମୁଣ୍ଡ, ଦେହ ଓ ହାତରେ ଗଭୀର ଆଘାତ ଲାଗିଛି। ପ୍ରଶାନ୍ତ ରାତିରେ ଖାଇସାରିବା ପରେ ବାଗଡିହି ରେଞ୍ଜରଙ୍କ ସରକାରୀ ବାସଭବନରେ ଅନ୍ୟ 2 ସହଯୋଗୀଙ୍କ ସହ ଶୋଇଥିଲେ। ବିଳମ୍ବିତ ରାତିରେ ଶିବ ମାଝୀ, ଦୀପକ କିଷାନ, ସନ୍ତୋଷ ବୁଦୁଲା ଓ ମହାଦେବ ମାଝୀ ପହଞ୍ଚି ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ପ୍ରଶାନ୍ତଙ୍କ ଭାଇ ପ୍ରଦୀପଙ୍କ ଏତଲା ଆଧାରରେ ଲଇକେରା ଥାନା ପୋଲିସ ଶିବ ମାଝୀ ଓ ଦୀପକ ବାଗକୁ ଅଟକ ରଖି ପଚରାଉଚରା କରୁଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ କୁଦୋପାଲି ଟିକରାପଡ଼ା ଗାଁରେ ବିଜୁଳି ଆଲୁଅ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। 30 ପରିବାରର ପ୍ରାୟ 300ରୁ ଅଧିକ ଲୋକ 4ରୁ 5 ବର୍ଷ ହେବ ଏମିତି ଅନ୍ଧାରରେ ରହୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଡିବିରି ଆଲୁଅ ହିଁ ଭରସା।
ବିଜୁଳି ସଂଯୋଗ ପାଇଁ ପୋତାଯାଇଛି ବିଦ୍ୟୁତ୍ ଖୁଣ୍ଟ, ଟ୍ରାନ୍ସଫର୍ମର ବି ଲାଗିଛି। ଘରକୁ ଘର ବିଦ୍ୟୁତ୍ ସଂଯୋଗ ମଧ୍ୟ କରାଯାଇଛି। ଘର କାନ୍ଥରେ ବୋର୍ଡ ଲାଗିଥିବା ବେଳେ ମିଟର ମଧ୍ୟ ବସିଛି। ହେଲେ 4-5 ବର୍ଷ ହେବ ଗାଁରେ ବିଜୁଳି ସଂଯୋଗ ନାହିଁ। ଏମିତି ହିଁ ଅନ୍ଧାରରେ ବିତୁଛି ଜୀବନ। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଡିବିରି ଆଲୁଅ ହିଁ ଭରସା। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ କୁଦୋପାଲି ଟିକ୍ରାପଡ଼ାର। ଗାଁରେ ବିଜୁଳି ଆଲୁଅ ନଥିବାରୁ ଅସୁବିଧା ଭୋଗୁଛନ୍ତି 30 ପରିବାରର ପ୍ରାୟ 300ରୁ ଅଧିକ ଲୋକ।
ଆମର ଏନ ଆଜ୍ଞା ଲାଇନ୍ ଫାଇନ୍ କିଛି ନେଇନ, ଅନ୍ଧକାରରେ ଅଛୁ। ଇହାଦିକା 5 ବରଷ ହେଲାନ ଖମା ଗାଡ଼ିଛନ୍, 4 ବରଷ ହେଲାନ ୱେର୍ ଟାଣଲି, ଟ୍ରାନ୍ସଫର୍ମର ବସବାର 2 ବରଷ ହେଲାନ, ଆର୍ ବୋର୍ଡ ପିଟବାର ବର୍ଷେ 1.5 ବରଷ ହେଲାନ, ବଲ୍ ବି ସବୁ ଦେଇ ସାରିଛନ୍ ଆଜ୍ଞା। ହେଲେ ଲାଇନ୍ ଟିକେ ନେଇ ଯେ ଆମର ଛୁଆମାନେ ବହୁତ ଅସୁବିଧା ଥି ଅଛନ୍।
ଆମର ଗାଁନୁ ଲାଇନ୍ର ହେନ୍ତା ଅସୁବିଧା ଲାଗି ଆମେ କିଛି ପଢ଼ି ବି ନାଇଁ ପାରବାର୍। ଆମେ ପଢ଼ୁଛୁ, ବାକି ସେ ଜାଗାନ ପଢ଼ବାର୍ ବି କିଛି ମାଇନେ ନାଇଁ ରହବାର୍। ଆମେ ପଢ଼ୁଛୁ ଲାଲଟିନ୍ ଡିବା ଜାଲିକରି, ମହମବତୀ ଜାଲିକରି, ଫେର୍ ବି ଆମେ ଟିକେ ପବନ ମାରଲା ବେଲେ ସେ ଲାଲଟିନ୍ ଡିବା ଲିଭି ଯାଉଛି, ବାକି ଆମେ ପଢ଼ି ନାଇଁ ପାରବାର୍।
ଆମର୍ ପଡ଼ା ଆଜ୍ଞା ବହୁତ ଦିନୁ ଟ୍ରାନ୍ସଫର୍ମର ଲାଗଲାନ, ପ୍ରାୟ ହେଇଯିବା ବର୍ଷେ 1.5 ବରଷ ହେଲାନ। ଆସୁଛନ୍ ଲାଇନ୍ ତାର ବିଲ୍ ଯୋଡ଼ି ନେଇଛନ୍, ଫେର୍ ବି ଆମର ଆଡ଼କେ ଲାଇନ୍ ନାଇଁ ଲାଗବାର୍। ଖରା ମାସେ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହଉଛୁଁ।
ବିଦ୍ୟୁତ୍ ବିଭାଗ ପକ୍ଷରୁ ଦୀନଦୟାଲ ଗ୍ରାମୀଣ ଜ୍ୟୋତି ଯୋଜନା ଜରିଆରେ କାମ ସରିଛି, ଟ୍ରାନ୍ସଫର୍ମର ମଧ୍ୟ ଲାଗିଛି। ହେଲେ ବିଦ୍ୟୁତ୍ ସଂଯୋଗ ନ ହେବାରୁ ଗ୍ରାମବାସୀ ବାରମ୍ବାର ବିଦ୍ୟୁତ୍ ବିଭାଗ ଓ ଭେଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ NTPC, ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଏବଂ ଆମର ଯିଏ କଣ୍ଟ୍ରାକ୍ଟର ବିଜୟ ଇଲେକ୍ଟ୍ରିକାଲ୍ସ, ତାଙ୍କୁ ଆମେ ରିଭ୍ୟୁ କରିକିରି ଆମର ହାୟର ଅଥରିଟିଙ୍କ ସାମ୍ନାରେ ବି ଅଲରେଡ଼ି ଆମେ ନିର୍ଦ୍ଦେଶ ଦେଇଛୁ ସେମାନଙ୍କୁ ଜଲ୍ଦି as per guideline of government ଜଲ୍ଦି ସବୁ ଭିଲେଜକୁ କମ୍ପ୍ଲିଟ୍ କରିକିରି ସବୁ ହାଉସ୍ ହୋଲ୍ଡକୁ ଚାର୍ଜ କରିବା ଲାଗି।
ବିଦ୍ୟୁତ୍ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଚାକିଡ଼ି ପଞ୍ଚାୟତର ଉସ୍କି ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିବା ପରେ ପୁରା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। କରଞ୍ଜିଆ ଉପଖଣ୍ଡର ଏହା ପ୍ରଥମ ଅଞ୍ଚଳ ଭାବେ ସରପଞ୍ଚ ତାଙ୍କ ଜିଲ୍ଲାପାଳ କ୍ଷମତା ଉପଯୋଗ କରି ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣକୁ ନେଇ ନୂଆପଡ଼ା ଜିଲ୍ଲାର ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଜିଲ୍ଲା କୃଷି ବିଭାଗ ପକ୍ଷରୁ ପଙ୍ଗପାଳ ଦମନ ପାଇଁ ସଚେତନତା ଅଭିଯାନ ରଥ ଆରମ୍ଭ ହୋଇଛି। ଆଜି ଖରିଆଡ଼ କୃଷି କାର୍ଯ୍ୟାଳୟଠାରେ ଜିଲ୍ଲା କୃଷି ଅଧିକାରୀ ନରୋତ୍ତମ ବେହେରା ସବୁଜ ପତାକା ଦେଖାଇ ସଚେତନତା ଅଭିଯାନ ରଥର ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ଅଭିଯାନ ରଥ ଜିଲ୍ଲାର 5ଟି ବ୍ଲକ ଓ 3ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ଗାଁକୁ ପରିକ୍ରମା କରିଛି। ଚାଷୀମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପଙ୍ଗପାଳ ଦମନର ବିଭିନ୍ନ ଦିଗ ସମ୍ପର୍କରେ ସଚେତନ କରାଯାଉଛି। ଏଥିସହ କୃଷି ବିଭାଗର ସମସ୍ତ କ୍ଷେତ୍ରର କର୍ମଚାରୀମାନେ ସଜାଗ ରହିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ ଦମକଳ ଗାଡ଼ି ମାଧ୍ୟମରେ କୀଟନାଶକ ଔଷଧ ସିଞ୍ଚନ କରିଛନ୍ତି। ପଙ୍ଗପାଳକୁ ଦମନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଜିଲ୍ଲା କୃଷି ଅଧିକାରୀ ସୂଚନା ଦେଇଛନ୍ତି।
କରିବା ପାଇଁ ଆମେ ଚାଷୀଙ୍କୁ ଏହିସବୁ ପରାମର୍ଶ ଦେଉଛୁ ଯେ ସେମାନେ ଯେହେତୁ ଏକ ସମୟରେ ଆସୁଛନ୍ତି, ଆମେ ତାଙ୍କୁ ମାନେ ସାଧାରଣ ପ୍ରାକୃତିକ ଉପାୟରେ ବାଜା ବଜାଇ, ଡିଜେ ବଜାଇ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରି ତାଙ୍କୁ ଘୋଡ଼ିଦେବା ଉଚିତ। ଏକ। ଦ୍ୱିତୀୟରେ ଆମର ଯେଉଁଠି ଫସଲ ଅଛି,
ଲକଡାଉନ ନେ ବୁଡ଼ନୁ, ଦୁଇରେ ଝଡ଼ି ବର୍ଷା ନେ ବୁଡ଼ିଗନୁ, ତିନିରେ ପୋକ ମାଡ଼ି ବସିଛେ। ଏଇଟା ଆମକେ କୃଷି ଅଫିସ ତରଫରୁ ଆମକେ କିଛି କିଛି ଯୋଗାଯୋଗ କରାଯାଉ।
ଗୁଣି ଗାରେଡ଼ିରୁ ଦମ୍ପତିଙ୍କୁ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ମକାନପଲ୍ଲୀ ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ ଦେବା ଓଗେଲ ଓ ଦୁଗେ ଓଗେଲ, ଦୁଲେ ଓଗେଲ। ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀଙ୍କୁ ପୋଡ଼ି ଦେଇଥିବା ବେଳେ ସ୍ତ୍ରୀକୁ ମାଡ଼ ମାରି ନଦୀ ପାଖରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମୋଟୁ ପୋଲିସ ଘଟଣାର ତଦନ୍ତ କରି ଆଜି 4 ଜଣଙ୍କୁ କୋର୍ଟ ଚାଲାଣ କରିଛି। ସମୁଦ୍ର ମୁହାଁ ଛୋଟ ଛୋଟ ଅଲିଭ୍ ରିଡଲେ। ଏଭଳି ମନୋରମ ଦୃଶ୍ୟ ଅସ୍ତରଙ୍ଗ ଦେବୀ ମୁହାଣ ଅବବାହିକାରେ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଦେବୀ ମୁହାଣରେ ପ୍ରାୟ 60,000 ଶାବକ ସମୁଦ୍ର ମୁହାଁ ହୋଇଛନ୍ତି। ଆହୁରି ଆଗକୁ ଶାବକ ସମୁଦ୍ର ମୁହାଁ ହେବେ। ଅସ୍ତରଙ୍ଗ ଦେବୀ ମୁହାଣ ଅବବାହିକାରୁ ଦେଖିବା ଏହି ରିପୋର୍ଟ।
ସମୁଦ୍ର ମୁହାଁ ଛୋଟ ଛୋଟ ଅଲିଭ୍ ରିଡଲେ। ଅସ୍ତରଙ୍ଗ ଦେବୀ ମୁହାଣ ଅବବାହିକାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏ ମୁହାଣରେ ହଜାର ହଜାର ଅଲିଭ୍ ରିଡଲେ ସମୁଦ୍ରକୂଳର ବାଲୁକା ରାଶି ଉପରେ ଗାତ ଖୋଳି ଅଣ୍ଡାଦାନ କରିଥିଲେ। ସେହି ଅଣ୍ଡାଗୁଡ଼ିକୁ ବନ ବିଭାଗର କର୍ମଚାରୀମାନେ ସଂଗ୍ରହ କରିଥିଲେ। ଅଣ୍ଡାଗୁଡ଼ିକୁ ବ୍ୟାଗରେ ଧରି ଅସ୍ତରଙ୍ଗ ବନାଞ୍ଚଳ ଅଧୀନରେ ଥିବା 4ଟି ଅସ୍ଥାୟୀ ହାଚେରୀରେ ଗାତ ଖୋଳି ପୋତି ଦିଆଯାଇଥିଲା। 45ରୁ 50 ଦିନ ପର୍ଯ୍ୟନ୍ତ ପୋତିବା ପରେ ସେଥିରୁ ଛୋଟ ଶାବକ ବାହାରି ସମୁଦ୍ର ମୁହାଁ ହୋଇଛନ୍ତି।
ବର୍ତ୍ତମାନ ସୁଦ୍ଧା ପାଖାପାଖି 1000 ଟିକେ କଇଁଚ ଛୁଆ ସମୁଦ୍ର ଭିତରେ ପ୍ରବେଶ କରିଛନ୍ତି ଏବଂ ଫେଜ୍ ୱାଇଜ୍ ସେ ଛୁଆ ଗୁଡ଼ିକ ବାହାରିବେ। ଫେଜ୍ ୱାଇଜ୍ ବାହାରିଲେ ଆଶା କରାଯାଉଛି ଯେବେ 90% ସକ୍ସେସ୍ ରେଟ୍ ହୁଏ, ତାହେଲେ ଅନ୍ତତଃ ପକ୍ଷେ ପାଖାପାଖି 45,000 ଭଳି କଇଁଚ ଶାବକ ସମୁଦ୍ର ଭିତରକୁ ଯିବେ ବୋଲି ଆମେ ଆଶା କରୁଛୁ।
ଏହି ମନୋରମ ଦୃଶ୍ୟକୁ ଦେଖନ୍ତୁ, କିଭଳି ଦଳ ଦଳ ହୋଇ ସମୁଦ୍ର ମୁହାଁ ହେଉଛନ୍ତି ଛୋଟ ଛୋଟ ଶାବକ। ଦେବୀ ମୁହାଣରେ ପ୍ରାୟ 60,000 ଶାବକ ସମୁଦ୍ର ମୁହାଁ ହୋଇଥିବା ବେଳେ ଆଗକୁ ଆହୁରି ଶାବକ ମଧ୍ୟ ସମୁଦ୍ର ମୁହାଁ ହେବେ।
ଗୋଟେ ସୁରୁଖୁରୁରେ ଅଣ୍ଡାଦାନ କରିବାକୁ ଯଦି ସେମିତି ତାଙ୍କ ପାଇଁ ଯଦି ସୁରୁଖୁରୁ ଉପକୂଳ ଯଦି ନ ହେବ, ଯଦି ଗାଢ଼ା କରିଦେଲା ପବନରେ କଇଁଚ ଉଠି ପାରିଲେନି ଫେରିଯିବେ। ଯଦି ଭଲ ନେଷ୍ଟିଂ ପିରିୟଡ଼ରେ ତାଙ୍କର ମିଟିଂ ପିରିୟଡ଼ରେ ଯଦି ତାଙ୍କୁ ଆଘାତ କରାଗଲା, ଏସବୁ ବିଭିନ୍ନ ପ୍ରକାର ଦୁର୍ବିପାକ ଏବଂ ଆମେ ତାଙ୍କର ସୁରକ୍ଷା ଆମେ ନିଜେ ହିଁ କରିପାରୁନେ, ଏଇଟା ହିଁ ତା ପାଇଁ ଦାୟୀ।
ଜୁଆର ଅନୁସାରେ ଦକ୍ଷିଣା ପବନ ହେଲେ ସେ କେତେବେଳେ କେମିତି ଆସିବ ଆମକୁ ଟିକେ ଜଣା ହୁଏ। ଆମେ ଏ ଟାଇମ୍ରେ ଦେଖିବୁ ଜୁଆର ହେଲେ ଯିବୁ 9ଟା ବେଳେ, 12ଟା ବେଳେ, 3ଟା ବେଳେ ଯାଇକି ସେ ଅଣ୍ଡାକୁ କଲେକ୍ସନ୍ କରାଉ। ଆମେ 500 ବସା କରିଛୁ, ମିନିମମ୍ 28,000 30,000 ଛାଡ଼ି ଜାଣୁ, ତାପରେ ଆଉ 40,000 ପରେ ହେବା କଥା। କିନ୍ତୁ ବାତ୍ୟା ନେଇକିରି ପାଣି ଟିକେ ବାଲିଟା ବସିଗଲା, ବସିଗଲା ଭିତରେ ଛୁଆଟା ଟିକେ ସେତେ ଆଭେଲେବୁଲ୍ ହେଲାନି। ଆଉ
ସମୁଦ୍ରମୁହାଁ ହେଉଥିବା ଛୋଟ ଛୋଟ ଅଲିଭ ରିଡଲେଙ୍କ ଦୃଶ୍ୟ ବେଶ୍ ମନୋରମ। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଳନିଧି ଯୋଜନାରେ ଚାଷ ଜମିରେ ହେଉଛି ପନିପରିବା ଚାଷ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ଗାଁର ଚାଷୀ ପନିପରିବା ଚାଷ କରି ଖୁସି ପ୍ରକାଶ କରିଛନ୍ତି। ସାନଖେମୁଣ୍ଡିରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଜଳନିଧି ଯୋଜନାରେ ଚାଷ ଜମିରେ ହେଉଛି ପନିପରିବା ଚାଷ। ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଉଛି। ପାଇପ୍ ଯୋଗେ ପାଣି ଦିଆଯାଉଛି। ଉଠା ଜଳସେଚନ ବିଭାଗ ପକ୍ଷରୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାହସପୁର ଗାଁର ଚାଷୀ ପନିପରିବା ଚାଷ କରୁଛନ୍ତି। 6 ଜଣ ଚାଷୀ ଏପରି ପରିବା ଚାଷ କରି ଖୁସି ପ୍ରକାଶ କରିଛନ୍ତି।
2 ଏକର ଜମି ଥିଲା, ଧାନ ଆଗା ହେଉଥିଲା, ବେଳେବେଳେ ପୋଡ଼ି ଯାଉଥିଲା, ଧାନ ବିନା ଆଉ କିଛି ହେଉନଥିଲା। ସରକାରଙ୍କ ଅନୁଦାନରୁ ଜଳ ସୁବିଧା କରିବା ହେତୁ ମୋର ଏବେ କିଛିଟା ଫସଲ, ଆମର ମୋ ବାଇଗଣ, ଭେଣ୍ଡି, ଏନେ କିଛି କିଛି ପନିପରିବା ଚାଷ କରୁଛି, ଯାହାଫଳରେ ମୁଁ କିଛିଟା ସୁବିଧା ଲାଭବାନ ବି ହେଉଛି।
10 ଜଣ ଆପ୍ଲାଏ କରିଥିଲୁ, 6 ଜଣଙ୍କର କନଫର୍ମ ହେଲା, ଆଉ 6 ଜଣ ଆଜି ଆମେ 200 ମିଟର ଡିଷ୍ଟାନ୍ସରେ ଆମେ କରୁଛୁ ଚାଷ। ଏବେ ବର୍ତ୍ତମାନ ଚାଲିଛି ଚାଷ। ପନିପରିବା କିଛି ହେଉନଥିଲା। ଏବେ ଏଇ ବର୍ଷ ତ ଆମକୁ ଇଲେକ୍ଟ୍ରିଫିକେସନ୍ ସବୁ ହେବା ପରେ ଚାଷୀ ଆଗ୍ରହୀ ଅଛନ୍ତି। ନାଇଁ, ଜଳନିଧି ଯୋଜନା ସମ୍ପୂର୍ଣ୍ଣ ମାନେ ଆମକୁ ସାହାଯ୍ୟ କରିଛି। 20,000 ଟଙ୍କା ମାତ୍ର ବାନ୍ଧିଲେ 3 ଲକ୍ଷ ପରେ ଆମେ ଟଙ୍କା ଉପକୃତ ହେଲୁ।
ଜଳନିଧି ଯୋଜନା ପାଇବା ପାଇଁ 10 ଜଣ ଅନଲାଇନରେ ଆବେଦନ କରିଥିଲେ, 6 ଜଣଙ୍କୁ ମଞ୍ଜୁର ହୋଇଛି। ଆଉ ଯେଉଁମାନେ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ଅନଲାଇନରେ ଆବେଦନ କରିପାରିବେ ବୋଲି ସହକାରୀ କୃଷି ଅଧିକାରୀ କହିଛନ୍ତି।
ଏଇ ଜଳନିଧି ଯୋଜନା ମାଧ୍ୟମରେ ଯେଉଁଠି ଚାଷୀମାନେ ନିଜସ୍ୱ ଖର୍ଚ୍ଚରେ ଯେଉଁଠି ବୁନ୍ଦା ଜଳସେଚନ କରିଛନ୍ତି ଏବଂ ବିଦ୍ୟୁତ ଯେଉଁଠି ଭଲ ସରବରାହ, ଯେଉଁଠି ନିରବଚ୍ଛିନ୍ନ ଭାବରେ ଚାଷୀକି ଯୋଗା ହେଉଛି, ତାହେଲେ ସେମାନେ ସେଇଠି ଉପକୃତ ହେଇଛନ୍ତି।
20,000 ଟଙ୍କା ହିସାବରେ 4 ଜଣ 80,000 ଡିପୋଜିଟ୍ କରିବେ ଏବଂ ବାକି ବିଭାଗ ତରଫରୁ ସମସ୍ତ ଦାୟିତ୍ୱ ସେମାନେ ବହନ କରି, ଯେପରିକି ଖନନ କାର୍ଯ୍ୟ, ଇଲେକ୍ଟ୍ରିଫିକେସନ୍, ମଟର ସଂଯୋଗୀକରଣ, ଏସବୁ କାର୍ଯ୍ୟ କରି ସେମାନେ ଚାଷୀକୁ ତାଙ୍କର ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିବେ। ଉଭୟ ପ୍ରୋଜେକ୍ଟ ଚାଷୀମାନଙ୍କ ପାଇଁ ସୁବିଧା ଏବଂ ଲୋକମାନେ ନିଶ୍ଚିତ ଏହାର ଫାଇଦା ଉଠାଇ ପାରିବେ।
ସରକାରଙ୍କ ଜଳନିଧି ଯୋଜନା ଅନ୍ୟ ଚାଷୀଙ୍କ ପାଖରେ ପହଞ୍ଚି ପାରିଲେ ଚାଷୀଙ୍କ ଜଳସେଚନ ସମସ୍ୟା ଦୂର ହୋଇପାରିବ। ଗଞ୍ଜାମ ସାହସପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁରୀ ଜିଲ୍ଲା ବ୍ରହ୍ମଗିରି ପ୍ରସିଦ୍ଧ ଶ୍ରୀ ଅଲାରନାଥ ଦେବଙ୍କ ଅଣସର ଦର୍ଶନ ପାଇଁ ଅଲାରନାଥ ଦେବଙ୍କ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଣସରର 14 ଦିନ ପର୍ଯ୍ୟନ୍ତ କେବଳ ଠାକୁରଙ୍କ ପୂଜା ଓ ନୀତି କାର୍ଯ୍ୟ ହେବ। ମନ୍ଦିରରେ ଠାକୁର ଦର୍ଶନ ବନ୍ଦ ରହିବ। କେବଳ ସୀମିତ ସେବାୟତମାନଙ୍କୁ ନେଇ ପୂଜାର୍ଚ୍ଚନା ହେବ। ଏହି ବୈଠକରେ ବ୍ରହ୍ମଗିରିର ସମସ୍ତ ବିଭାଗୀୟ ଅଧିକାରୀ, ସେବାୟତ ନିଯୋଗ କମିଟି, ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ।
ଆମର ଦେବସ୍ନାନ ପୂର୍ଣ୍ଣିମା ପରେ ଯେଉଁ ଠାକୁର ଅଣସରରେ ରୁହନ୍ତି, ସେଥିପାଇଁ ଅଲାରନାଥଙ୍କ ମନ୍ଦିରରେ ଯେଉଁ ସେଥିପାଇଁ ଆଜି ବୈଠକ ହେଉଛି ସମସ୍ତଙ୍କ ସହିତ, ସେବାୟତଙ୍କ ସହିତ ଏବଂ ଯେଉଁ ଅଫିସର ଯେଉଁମାନେ ସବୁ ଥାଆନ୍ତି ତାଙ୍କ ସହିତ ସବୁ ବସି ବୈଠକ ହେଇଥିଲା।
ଆଜି ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା ଯେ କୌଣସି ଭକ୍ତ ମନ୍ଦିର ଭିତରେ ଏଣ୍ଟ୍ରି କରିପାରିବେ ନାହିଁ କି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ତେଣୁ ଆମେ ଏତିକି ପ୍ରଶାସନ ତରଫରୁ, ପ୍ରଶାସନକୁ ଏତିକି ଆମେ ସେବାୟତଙ୍କ ତରଫରୁ ନିବେଦନ କରୁଛୁ, ଯେମିତି ଗଣମାଧ୍ୟମ ଯେମିତି ପୁରୀ ମନ୍ଦିରରେ
ଯେଭଳି ଆମର ସ୍ନାନ ବେଦୀ ଠାରୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଯେଉଁ ମାନେ ଭକ୍ତମାନେ କେହି ଆସିପାରିବେନି, 144 ଜାରି ହେଉଛି। ତେଣୁ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ସବୁ ଭକ୍ତମାନେ ନିଜର ଘରେ ରହିକରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସେଇଭଳି ଆମେ ସେବାୟତମାନଙ୍କ ପାଖକୁ ପ୍ରଶାସନ ନିକଟରେ ଦାବି କରୁଛୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳ ପଣସ ଉତ୍ପାଦନରେ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରତ୍ୟେକ ବର୍ଷ ବହୁ ମାତ୍ରାରେ ପଣସ ଉତ୍ପାଦନ ହୋଇଥାଏ। ପଣସ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରନ୍ତି ପଣସ ବ୍ୟବସାୟୀ ଓ ଚାଷୀ। କିନ୍ତୁ ଚଳିତ ବର୍ଷ କ୍ୱିଣ୍ଟାଲ କ୍ୱିଣ୍ଟାଲ ପଣସ ବିକ୍ରି ହୋଇନପାରି ଗଛରେ ପଚି ସଢ଼ି ଯାଉଥିବା ଦେଖିବାକୁ ମିଳିଛି। ଫଳରେ ଚିନ୍ତାରେ ଚାଷୀ ଓ ବ୍ୟବସାୟୀ। ଗଛରେ ଓହଳିଛି ପାଚିଲା ପଣସ ଓ ଛୋଟ ପଣସ। ବଡ଼ ପଣସକୁ ଆଣି ରାସ୍ତାକଡ଼ରେ ପସରା ମେଲାଇ ବସିଛି ବ୍ୟବସାୟୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳ ପଣସ ଉତ୍ପାଦନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ବର୍ଷ ଟନ୍ ଟନ୍ ପଣସ ଉତ୍ପାଦନ ହୋଇଥାଏ। ଚାଷୀ ହାଟ ବଜାରକୁ ପଣସ ନେଇ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। କିଛି ବ୍ୟବସାୟୀ ମଧ୍ୟ ବିଭିନ୍ନ ଗାଁକୁ ଯାଇ ପଣସ ସଂଗ୍ରହ କରି ରାସ୍ତା କଡ଼ରେ ପସରା ମେଲାଇଥାନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ମଧ୍ୟ ପଣସ ରପ୍ତାନୀ ହୋଇଥାଏ। ଚଳିତ ବର୍ଷ କ୍ୱିଣ୍ଟାଲ କ୍ୱିଣ୍ଟାଲ ପଣସ ବିକ୍ରି ହୋଇପାରୁନି। ଗଛରେ ପଣସ ପଚିସଢ଼ି ନଷ୍ଟ ହେବା ସହ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ପଣସ ଚାଷୀ।
ଏ ବର୍ଷ ବେପାର ଆଉ କ'ଣ ହେବ? ବେପାରୀ ଆସିଲେ ନାହିଁ, ଆଉ ପଣସ କ'ଣ ଆଉ ବିକ୍ରି ହେବ? ଏଇ କାଁ ଭାଁ ଗାଉଁଲି ଲୋକ ଜଣେ ଅଧେ ଆସିକି ଗୋଟେ ଅଧେ ନିଅନ୍ତି ପଣସ, ନହେଲେ ପଣସ ସବୁ ଆଉ ପଚି ତକ ସଢ଼ିକିରି ପଡ଼ିଯାଉଛି, ଗାଈ ଗୋରୁ ଖାଇଯାଉଛନ୍ତି।
ପ୍ରତ୍ୟେକ ପରିବାରରେ ମିନିମମ୍ 8-10 ଗଛ ପଣସ କଠା, ପାଚିଲା ପଣସ ଏମିତି କିଏ 30,000, କିଏ 20,000, କିଏ 50,000 ବିକ୍ରି କରନ୍ତି। ଏ ବର୍ଷ କରୋନା ଯୋଗୁଁ ଲକଡାଉନ୍ ପାଇଁ କିଛି ବେପାର ନାହିଁ।
ଅଧିକ ପଣସ ଗଚ୍ଛିତ ଥିବାରୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଲକଡାଉନ କୋହଳ ହେବା ପରେ ବ୍ୟବସାୟ ହୋଇଛି ସତ, ତାହା ସମୁଦ୍ରକୁ ଶଙ୍ଖେ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଗାଁ ଗହଳିରେ ବହୁତ ପଣସ ପଚି ସଢ଼ି ଯାଉଛି, ବର୍ଷ କ୍ଷତି ବି ହେଇଯାଉଛି। ଆମେ ଯାହା ଦୁଇ ପଇସା ଲାଭ କରିବା କଥା ସେଇଟା ବି ହେଉନି। ବାହାର ଲୋକ ଜିଲ୍ଲାରୁ ଯେଉଁ ଆସନ୍ତି ସେମାନେ ବି ଆସୁନାହାନ୍ତି କି ପଣସ ଆମର ବେପାର ହେଉନି ଭଲ।
ଏଇ ଦିନମାନଙ୍କରେ ହିଁ ବେଶୀ ପଣସ ଆମ୍ବ ମିଳେ, ଯେଉଁଟାକି କେଉଁଝରର ଫେମସ୍ ଜିନିଷ। ବଟ୍ ଦୁଃଖ ଲାଗୁଛି ଲୋକମାନଙ୍କୁ ଠିକ୍ ରେଟ୍ ମିଳୁନାହିଁ, କାହିଁକିନା ଲୋକ ଯିବା ଆସିବା ବହୁତ କମ୍, ତେଣୁ ତାଙ୍କ ଜିନିଷ ବହୁତ କମ୍ ରେଟ୍ରେ ସେମାନେ ବିକି ଦେଉଛନ୍ତି।
ତେବେ ଆସନ୍ତା ବର୍ଷ କ୍ଷତି ଭରଣ ହୋଇଯିବ ବୋଲି ଆଶା ରଖିଛନ୍ତି ପଣସ ଚାଷୀ। କେନ୍ଦୁଝର ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି। ମହିଳା ସରପଞ୍ଚଙ୍କୁ ପୋଲିସର ମାଡ଼ ଅଭିଯୋଗ ପ୍ରତିବାଦରେ ଦୁଇଟି ପଞ୍ଚାୟତର ଲୋକଙ୍କ ରାସ୍ତାରୋକ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ। ଏକ ଅପହରଣ ମାମଲାରେ ଗତକାଲି ରାତି ପାଖାପାଖି 9ଟାରେ ଜଣେ ଯୁବତୀଙ୍କୁ ବଉଳା ଫାଣ୍ଡିକୁ ଡକାଇଥିଲେ ପୋଲିସ। ଏହାର ପ୍ରତିବାଦ କରି ଶତାଧିକ ଲୋକ ଥାନାରେ ପହଞ୍ଚିଥିଲେ। ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ସମୟରେ ଅନ୍ୟ ଏକ ଅଭିଯୋଗରେ ଫାଣ୍ଡିକୁ ଆସିଥିବା ଜଣେ ମହିଳା ସରପଞ୍ଚ ମଧ୍ୟ ପୋଲିସ ମାଡ଼ର ଶିକାର ହୋଇଥିଲେ। ସେପଟେ ଯୁବତୀଙ୍କୁ ଥାନାକୁ ଡାକିବା ସମ୍ପର୍କରେ ବୁଝିବାକୁ ଥାନାକୁ ଯାଇଥିବା ସରପଞ୍ଚଙ୍କ ସ୍ୱାମୀଙ୍କୁ ମଧ୍ୟ ପୋଲିସ ମାଡ଼ ମାରିବା ସହ ଥାନାରେ ଅଟକ ରଖିଛି। ଏହାର ପ୍ରତିବାଦ କରି ଉଭୟ ପଞ୍ଚାୟତର ଲୋକ ମୁଖ୍ୟ ରାସ୍ତାରେ ଧାରଣା ଦେଇଥିଲେ। ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କାଲି ତ ଆମ କ୍ୱାରେଣ୍ଟାଇନ୍ ସନ୍ଧ୍ୟାବେଳ ଖାଇବା ଦେବାକୁ ଗଲାବେଳେ 8ଟା ବେଳେ, 8ଟାରେ ଯାଇଥିଲେ ପିଲା ନେଇକି ଖାଇବାକୁ, ଯେଉଁ ପିଲା ଅଛନ୍ତି ସେଠି। ପିଲାମାନେ ପହଞ୍ଚିଲା ବେଳକୁ ତାଙ୍କର ଗୋଟେ ପିଲା କ୍ୱାରେଣ୍ଟାଇନ୍ ସେଣ୍ଟର ପାଣି ପିଇବା ବାହାନାରେ ଡେଇଁକି ବାହାରିକି ପାଚେରୀ ଡେଇଁକି ପଳେଇଲା। ତ ଆମ ପିଲା ତାଙ୍କୁ ଖୋଜିଲେ, ରାତି 9ଟା 9:30 ପର୍ଯ୍ୟନ୍ତ ପାଇଲେନି। ତାପରେ ମୁଁ ମୋ ସ୍ୱାମୀଙ୍କ ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ପିଲା ପଳେଇଛି ବୋଲି ଏଫଆଇଆର୍ ଦେବାକୁ ଫାଣ୍ଡିକୁ ଯାଇଥିଲି। ଗଲାବେଳକୁ ସେଠି ତାଙ୍କର ଅନ୍ୟ କେସ୍ କ'ଣ ହେଇଥିଲା, ଆମ କଥାକୁ ସାର୍ ବୁଝିଲେ ନାହିଁ।
କାଲି ରାତି 10ଟା ବେଳେ ଫୋନ୍ ଆସିଲା। ମୋ ସ୍ୱାମୀ ଖାଇକି ଶୋଇ ସାରିଥିଲେ। ଉଠିକି ଗଲା ପରେ ଯେ ଗଳଡାଇର ଗୋଟେ ଝିଅକୁ ପୁଅ ନେଇ ଆସିଛି। ସେମାନେ ଫୋନ୍ କଲେ ଯେ ଏମିତି ସେମାନେ ତାଙ୍କ ଘର ଲୋକ ଥାନାବାଲା ସବୁ ଧରିକି ଆସିଛନ୍ତି, ଆପଣ ଟିକେ ଆସନ୍ତୁ, ସରପଞ୍ଚ ଆସନ୍ତୁ। ମୁଁ ନ ଯାଇପାରିବାରୁ ମୋ ସ୍ୱାମୀକି ପଠାଇଥିଲି। ତାପରେ ଘଣ୍ଟେ 2 ଘଣ୍ଟା ପରେ ମୁଁ ଫୋନ୍ କଲାବେଳକୁ ଫୋନ୍ ଆଉ ମୋ ସ୍ୱାମୀ ରିସିଭ୍ କଲେନି। ମୋ ଦେଢ଼ଶୁର ବି ଗଲେ। ମୋ ଦେଢ଼ଶୁରଙ୍କୁ ଥାନାବାଲା ଶୋଷ IIC ଧକ୍କା ଭାବସା ମାରିକି, ମୋ ଯା ବି ଯାଇଥିଲେ, ତାଙ୍କୁ ବି ମାରିଛନ୍ତି। ମାରିଲା ପରେ ମୋ ସ୍ୱାମୀକି ବସେଇକି ନେଇଗଲେ ଗାଡ଼ିରେ, ଚାଲ ଏଇଠିକି କହିକି ନେଇକି ଯାଇଛନ୍ତି ସ୍ୱାମୀକି। ଆଉ ଝିଅ ପୁଅଙ୍କୁ ବାଟରେ ଛାଡ଼ିଦେଲେ, କିନ୍ତୁ ତାଙ୍କୁ ନେଇକି ପଳେଇଲେ।
ବୁଲେଟିନଟା ସମୟ ସରିଛି, ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।